ମହା ଦୁର୍ନୀତି, ବିନା ଫଳକରେ ଚାଲିଥିଲା କାମ। କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଅନ୍ତର୍ଗତ ମହାପାଟ ଠାକୁରାଣୀ ପୀଠ ପାଖ ନାଳରେ ଜଳ ବିଭାଜିକା ତରଫରୁ ଚାଲିଥିଲା କାମ ଏବଂ ଶେଷ ମଧ୍ୟ ହୋଇ ସାରିଛି। ଠିକାଦାର ଏବଂ ଜଳ ବିଭାଜନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କାର୍ଯ୍ୟ। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକମାନେ ଯେତେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣିବାକୁ ରାଜି ନଥିଲେ। ଲକ୍ଷେ ଦୁଇ ଲକ୍ଷର କାର୍ଯ୍ୟ ନଥିଲା, ଶୁଣିଲେ ପାଦ ତଳୁ ମାଟି ମଧ୍ୟ ଖସିଯିବ। ଆମ କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତରେ କେବେ ଏଭଳି ଦୁର୍ନୀତି ହୋଇନଥିଲା। ଏବେ ବିଜେପି ସରକାର ଲୋକପ୍ରିୟ ସରକାରକୁ ବଦନାମ କରିବା ଶୁଣିବାକୁ ମିଳୁଛି। ଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ଯଦି ନୁହଁ, ଶୀଘ୍ର ପଦକ୍ଷେପ ନେବାକୁ ଲୋକମାନେ ଟୁପୁରୁ ଟାପୁରୁ ହେଲେଣି। ଯଦି ସାଧାରଣରେ ବର୍ଷା ପାଣିରେ ଆଦିବନ୍ଧ ଭାଙ୍ଗିଯାଏ, ଜନସାଧାରଣ କାହାକୁ କହିବେ? ଏ କାର୍ଯ୍ୟର ଆୟ ଅଟକଳର ମୂଲ୍ୟ 1 କୋଟି 57 ଲକ୍ଷ। ଏ ଅଞ୍ଚଳରେ ଏହିପରି ଦୁର୍ନୀତି କେବେ ହୋଇନାହିଁ। ଜନସାଧାରଣ କହିବା କଥା, ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କଙ୍କଡ଼ାହାଡ଼ରୁ ହରିଶ୍ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡିଶା ନିୟୁଜ।